ବର୍ତ୍ତମାନ ସୁଦ୍ଧା ମୋ ସହିତ ଅଛନ୍ତି ବାରି ଜଣେ ପ୍ରଯୋଜକ ବିଜୟ କୁମାର, ତାଙ୍କ ସହିତ କଥା ହେବା। କ'ଣ କୁହନ୍ତୁ?
ଆରେ, ଉତ୍ତମ ଭାଇ ଭଳିଆ ଗୋଟିଏ ସୁନ୍ଦର ଆତ୍ମାକୁ ହରେଇକି ଆମେ ବହୁତ ମର୍ମାହତ, ଦୁଃଖିତ। ଆଉ ସେ ତ କେବଳ ଉତ୍ତମ ନଥିଲା, ସେ ସର୍ବୋତ୍ତମ ଥିଲା ସମସ୍ତଙ୍କ ପାଇଁ। ଆଉ ତା ଭଳିଆ ଗୋଟେ ଆତ୍ମା, ଗୋଟେ ହୃଦୟ ଲୋକ ଆମ ପାଖରୁ ଚାଲିଯାଇଛି, ଆମେ ଏଠି ବିଶ୍ୱାସ କରିପାରୁନୁ। ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ମା ଅମ୍ବିକାଙ୍କ ଦୟାରୁ ସିଏ ପୁନର୍ଜନ୍ମ ଲାଭ କରୁ ଏବଂ ବାରିପଦାରେ ଥରେ ଜନ୍ମ ହଉ, ଏଇଟା ତାର ଅନ୍ତର ମାନେ ଇଚ୍ଛା ଥିଲା। ଆଉ ଆମେ କ'ଣ ବେଶୀ କିଛି କହିପାରୁନୁ। ବହୁତ ମର୍ମାହତ ଆମେ। ତାର ଆଉ 20-30 ବର୍ଷ ଆୟୁଷ ଥିଲା, ଭଗବାନ ତ କେମିତି ଆମ ପାଖରୁ ଛଡ଼େଇ ନେଲା ଏତେ ଶୀଘ୍ର, ମୁଁ ଚିନ୍ତା ବି କରିପାରୁନି।
ଧନ୍ୟବାଦ ବିଜୟ ଭାଇ। ବର୍ତ୍ତମାନ ମୋ ସହିତ ଅଛନ୍ତି ଫାଇଟ୍ ନିର୍ଦ୍ଦେଶକ ବା ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଫାଇଟ୍ ଉତ୍ତମ ଭାଇ ସହିତ କେମିତି?
ଉତ୍ତମ ଭାଇ ସହିତ ତ ଆମେ ଓତପ୍ରୋତ ଭାବରେ ଜଡ଼ିତ ମୂଳରୁ। ବିଜୟ ଭାଇ ଯାହା କହିଲେ, ସେ ଉତ୍ତମ ଭାଇ ନୁହନ୍ତି, ସେ ସର୍ବୋତ୍ତମ ଭାଇ, ସବୁଠୁ ଉଚ୍ଚରେ ସର୍ବୋତ୍ତମ। ଆଜି ଭାଷା ନାହିଁ, ଆମେ ସେତିକି ଅନ୍ତରାତ୍ମା ସହିତ ମିଶିଛୁ ବା ସେତିକି ଜଡ଼ିତ। ମୁଁ ବେଶୀ କିଛି କହିପାରିବିନି, ଆଉ କ'ଣ କହିବି ତାଙ୍କ ବିଷୟରେ? ତ ଆମେ ମାନେ ଗୋଟେ ଥାଳିରେ ଖାଇବାଠୁ ଆରମ୍ଭ କରିକିରି ଗୋଟେ ଭାଇ ବୋଲି ଆମେ ସମ୍ବୋଧନ କରୁ, କିନ୍ତୁ ସାଙ୍ଗ ଭଳି ମିଶନ୍ତି। ଆଉ ତାଙ୍କର ଯେଉଁ କଥା, ହେରେ ଖାଇଛୁ, ହଠାତ୍ ଦେଖା ହେଲା ମାନେ ଖାଇଛୁ କି ନାହିଁ, କ'ଣ ଟିକେ ଖାଇଦେ, ଏଇଟା ଆଗ କୁହନ୍ତି ସେ। ଯାହା ବି ହଉ, ଭଗବାନ ତାଙ୍କ ପାଖକୁ ନେଇଗଲେ ଯେତେବେଳେ, ସେ ଭଲରେ ରୁହନ୍ତୁ। ଭଗବାନ ତାଙ୍କର ପାଖରେ ତାଙ୍କୁ ସଦ୍ଗତି କାମନା କରି ମୁଁ ରହୁଛି।
ହଁ ମଧୁସ୍ମିତା, ଇଏ ଥିଲା ଶୈଳେନ୍ଦ୍ର, ଯିଏକି ଫାଇଟ୍ ଡିରେକ୍ଟର, ତା ସହିତ ଥିଲେ ନିର୍ଦ୍ଦେଶକ ଓଡ଼ିଆ ଫିଲ୍ମର। ସିଏ ଅନେକ କଥା କହିଲେ, ସେ ଅନେକ କଥା କହିଲେ, ଅନେକ କଥା କହିଲେ।
ବିଲକୁଲ। ଆପଣ ପ୍ରତିକ୍ରିୟା ଆଣୁଥିଲେ, ଆମେ ବି ଶୁଣୁଥିଲୁ ଏବଂ ବର୍ତ୍ତମାନ ସମସ୍ତେ ପହଞ୍ଚୁଛନ୍ତି ତାଙ୍କର ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ଏବଂ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି।
ମଧୁସ୍ମିତା।
ଅନେକ ଅଭିନେତା, ପ୍ରଶଂସକ ଏବଂ ଶୁଭେଚ୍ଛୁ ମଧ୍ୟ ଆସୁଛନ୍ତି ଏବଂ ୟାରି ଭିତରେ ଶେଷକୃତ୍ୟ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ। ପ୍ରଶାନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ସମସ୍ତେ ଆସୁଛନ୍ତି ବର୍ତ୍ତମାନ, ଏବେ ଆଉ କିଏ କିଏ କଳାକାର ସବୁ ଆସୁଛନ୍ତି? ଅନେକ କଳାକାର ତ ଆସିଲେଣି ଏବଂ ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରି ଗଲେଣି। ବର୍ତ୍ତମାନ ଆଉ କିଏ କିଏ ସବୁ ଆସୁଛନ୍ତି?
ସୁଦ୍ଧା ଆକାଶ ଏବେ ଗଲେ ଜଷ୍ଟ, ଅରବିନ୍ଦ ଭାଇ ଆମର ଅରବିନ୍ଦ ଷଡ଼ଙ୍ଗୀ ଯିଏ ହାସ୍ୟ ଅଭିନେତା, ସିଏ ବର୍ତ୍ତମାନ ଗଲେ। ଆ ପରେ ଅଛନ୍ତି ମୁନା ଭାଇ ଆସିବେ ବୋଲି ଅପେକ୍ଷା କରିଛନ୍ତି ସମସ୍ତେ। ସିଏମ୍ ତ ଗଲେ। ବର୍ତ୍ତମାନ ଅନେକ କଳାକାର, ସିଙ୍ଗର ବିଭୁ କିଶୋର ସିଙ୍ଗର, ଲକ୍ଷ୍ମୀକାନ୍ତ ପାଲିତ, ପ୍ରଶାନ୍ତ ପାଢ଼ୀ, ଅନେକ ସଙ୍ଗୀତଜ୍ଞ ବି ଆସିଛନ୍ତି, ପ୍ରେମାନନ୍ଦ ବି ଆସିଥିଲେ। ବର୍ତ୍ତମାନ ପାର୍ଥିବ ଶରୀରକୁ ରଖାଯାଇଛି, ଠିକ୍ 4ଟା ବେଳକୁ ନେବେ ବୋଲି ତା ଅନୁମାନ କରାଯାଉଛି। ଦୀପ୍ତି।
ପାଖାପାଖି 4ଟାରେ ସତ୍ୟନଗର ଶ୍ମଶାନ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ, ଇଏ ତ ଅନୁମାନ କରାଯାଉଛି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ, ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ସଙ୍ଗୀତ ଜଗତର ବି ଅନେକ ଜଣାଶୁଣା କଣ୍ଠଶିଳ୍ପୀ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସେମାନେ ବି ଆସୁଛନ୍ତି। ଇଏ କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ତାଙ୍କର କିଭଳି ଭାବରେ ପୁରା ଇଣ୍ଡଷ୍ଟ୍ରି ସହିତ ସମ୍ପର୍କ ରହିଥିଲା। ଆପଣ ବି ଆଲୋଚନା କରୁଥିଲେ, ଟେକ୍ନିସିଆନ୍ ମାନଙ୍କ କଥା ସେ ବୁଝନ୍ତି, କ୍ୟାମେରା ଆଗର ଲୋକ, କିନ୍ତୁ ଅଭିନୟ କରିବା ହିରୋ ଥିଲେ, କିନ୍ତୁ ସମସ୍ତଙ୍କ କଥା ସେଟ୍ରେ ସେ ବୁଝୁଥିଲେ। ଗୋଟେ ମିଳାପି ବ୍ୟକ୍ତିତ୍ୱ ରହିଥିଲେ, ଅମାୟିକ ଭଲ ପାଇବା ତାଙ୍କ ଭିତରେ ରହିଥିଲା।
ହଁ, ସମସ୍ତେ ଭଲ, ଯେହେତୁ ସମସ୍ତେ ଭଲ ପାଉଥିଲେ, ତେଣୁ ସମସ୍ତଙ୍କ ନାଁ ଥିଲା ସେଇ ବାବାମାନେ ଥିଲେ ଉତ୍ତମ, ଉତ୍ତମ ମହାନ୍ତି ସର୍ବୋତ୍ତମ, ସମସ୍ତଙ୍କ ସର୍ବୋତ୍ତମ ସେ କହୁଥିଲେ। ମୋ ପାଖରେ ଅଛନ୍ତି ଜଣେ କଳା ନିର୍ଦ୍ଦେଶକ, ସିଏ ବି ଭଲ ପାଉଥିଲେ ଉତ୍ତମ ମହାନ୍ତି କି। କ'ଣ କହୁଛନ୍ତି କଳା ନିର୍ଦ୍ଦେଶକ, କୁହନ୍ତୁ।
ଉତ୍ତମ ଭାଇ ଜଣେ ବହୁତ ଭଲ ଲୋକ ଥିଲେ। ତାଙ୍କ ସାଙ୍ଗରେ 10ଟା ସିନେମାରେ ମୁଁ କଳା ନିର୍ଦ୍ଦେଶନା ଦେଇଛି। ତାଙ୍କ ଭଳିଆ ଲୋକ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଆଜ୍ଞା ମୁଁ ଦେଖିନି। ବହୁତ ଭଲ ଲୋକ, ଗରିବର ସାଥୀ ଥିଲେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି। କିଏ ରେମୁନେସନ ନଦେଲେ ବି ମାଗନ୍ତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉ ଫିଲ୍ମ ତାଙ୍କର ବେଶୀ?
ତାଙ୍କର ସିନେମା ତ ମୁଁ ସବୁ କରିଛି। ଏମନ ମାନେନା କରିଛି, ବାଜି କରିଛି ଆଣ୍ଡ ଜୀବନ ମୃତ୍ୟୁ କରିଛି। ସବୁଠୁ ବହୁତ ଭଲ ମାନେ ଲାଗିଲା ବାଜିରେ। ଉତ୍ତମ ଭାଇ ବଢ଼ିଆ ଆକ୍ଟିଂ କରିଛନ୍ତି ବାଜିରେ। ହଁ, କୋରାପୁଟ ଯାଇଥିଲୁ, ମୋ ଘର କୋରାପୁଟ, କୋଟପାଡ଼ ଘର। କୋରାପୁଟ ଯାଇଥିଲୁ, ଛତିଶଗଡ଼ ଯାଇଥିଲୁ ସୁଟିଂରେ। ଆଉ ମାନେ ସବୁଥିରେ ସେ କମ୍ପ୍ରମାଇଜ କରନ୍ତି, ମାନେ ଗର୍ବ ନାହିଁ ଉତ୍ତମ ଭାଇଙ୍କର। ବହୁତ ଭଲ ସେ, ଯାହା ଦେଲେ ସେହା ଖାଇବେ, ସମସ୍ତଙ୍କ ସାଙ୍ଗେ ମିଶିବେ, କାହାର କିଛି ମାନେ ଇଏ ନୁହଁ। ସେଇଭଳିଆ ଲୋକ ଆଜ୍ଞା ଚାଲିଗଲେ ଆମେ ସମସ୍ତଙ୍କୁ ଛାଡ଼ିକି। ବହୁତ ଆଜ୍ଞା ଦୁଃଖ ଲାଗୁଛି, ବହୁତ ଆଜ୍ଞା କାନ୍ଦ ଲାଗୁଛି। ଉତ୍ତମ ଭାଇ ସହିତ ମୁଁ ବାରିପଦା ବି ଯାଇଛି ତାଙ୍କ ଘରକୁ। ହଁ, ବହୁତ ଭଲ ଆଜ୍ଞା।
ବହୁତ ଦୁଃଖ ଲାଗୁଛି, ଆଜି ସେ ନାହାନ୍ତି ଆମ ଗହଣରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଥିଲେ କଳା ନିର୍ଦ୍ଦେଶକ, ଆର୍ଟ ଡାଇରେକ୍ଟର ପ୍ରଦୀପ କୁମାର ପ୍ରଦୀପ ସ୍ୱାଇଁ। ବହୁତ କଥା କହିଲେ ଯେ ଉତ୍ତମ ମହାନ୍ତି ପଛରେ ସେ 10ଟି ଫିଲ୍ମରେ ଅଭିନୟ କରିଛନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି ବର୍ତ୍ତମାନ ସ୍ନିଗ୍ଧା ମ୍ୟାଡ଼ାମ, ଯିଏକି ଅଭିନେତ୍ରୀ। ସ୍ନିଗ୍ଧା ମ୍ୟାଡ଼ାମ କ'ଣ କହୁଛନ୍ତି?
ବହୁତ ଭଲ ମଣିଷଟିଏ, ବହୁତ ଉଚ୍ଚକୋଟୀର ସେ କଳାକାର ଥିଲେ ଏବଂ ତାଠୁ ବି ଭଲ ମଣିଷ ଥିଲେ। ତ ତାଙ୍କ ଜାଗା କେହି ପୂରଣ କରିପାରିବେନି। ଆମେ ସବୁବେଳେ ତାଙ୍କୁ ମିସ୍ କରିବୁ। ବହୁତ ଭଲ ସମ୍ପର୍କ ଥିଲା ତାଙ୍କର ମୋର ଭିତରେ। ବହୁତ ଗୁଡ଼ାଏ ଫିଲ୍ମ ଆମେ ଏକାଠି କାମ କରିଛୁ। ତ ଜୀବନ ସାରା ମୁଁ ତାଙ୍କୁ ଝୁରିବି। ବହୁତ ବହୁତ ସ୍ମୃତି ଅଛି। ସେ ବହୁତ ଖାଇବାକୁ ଭଲ ପାଆନ୍ତି ଏବଂ ଖୁଆଇବାକୁ ବି ବହୁତ ଭଲ ପାଆନ୍ତି। ତେଣୁ ସେଇଗୁଡ଼ା ସବୁ ମାନେ କିଛି ରୋଷେଇ ହେଲା ମାତ୍ରେ ତାଙ୍କ କଥା ମନେ ପଡ଼େ। ସେ ପ୍ରଥମେ ସେଟ୍ରେ ପହଞ୍ଚିକି ଆଗ ପଚାରିବେ ଯେ କ'ଣ ଖାଇକି ଆସିଛୁ, ଆଜି କ'ଣ ଖାଇବା, ଚାଲ ଏଇଟା ମଗେଇବା, ସେଇଟା ମଗେଇବା। ବହୁତ ଖୁଆଇବାକୁ ଭଲ ପାଆନ୍ତି। ଏଇ ମୁଁ ବୋଧେ 15-20 ଦିନ ତଳୁ ମାନେ ତଳେ ଆସିଥିଲି, ସେତେବେଳେ ବି ସେ ମାନେ ନିଜେ ହାତରେ ରୋଷେଇ କରି ମାଂସ ତିଆରି କରିକି ଶେଖର ତାକୁ ଡାକିକି ଖୁଆଉଥିଲେ। ତେଣୁ ତାଙ୍କ ଭଳିଆ ମାନେ ହୁଏତ ମାନେ କଳାକାର ଜଣେ ମିଳିପାରନ୍ତେ, ତାଙ୍କ ଭଳିଆ ମଣିଷ ମିଳିବେନି। ବହୁତ ବହୁତ ବଢ଼ିଆ ମଣିଷ। ରହିଲି ଆଜ୍ଞା।
ହଁ ଦୀପ୍ତି, ବର୍ତ୍ତମାନ ଥିଲେ ସ୍ନିଗ୍ଧା ମ୍ୟାଡ଼ାମ କହୁଥିଲେ, ଅନେକ କଥା କହୁଥିଲେ ଯେ ସେ ଖାଇବାକୁ ଭଲ ପାଆନ୍ତି, ଅନେକ କଥା ଖାଇବାକୁ ଭଲ ପାଆନ୍ତି, ଅଭିନୟକୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି, ଟେକ୍ନିସିଆନକୁ ବି ଭଲ ପାଆନ୍ତି। ସେଇଥିପାଇଁ ତାଙ୍କ ନାଁ ଥିଲା ଉତ୍ତମ। ଦୀପ୍ତି।
ବିଲକୁଲ, ସେ କେବଳ ଉତ୍ତମ ନଥିଲେ, ସର୍ବୋତ୍ତମ ଥିଲେ, ସମସ୍ତେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅପୂରଣୀୟ କ୍ଷତି ଏବଂ ଇଣ୍ଡଷ୍ଟ୍ରିରେ ଏମିତି କିଏ ବ୍ୟକ୍ତି ନାହାନ୍ତି ଯିଏ ତାଙ୍କୁ ଭଲ ପାଉନଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ଭକ୍ତି କରୁଥିଲେ, ସ୍ନେହ କରୁଥିଲେ, ଆଦର ମଧ୍ୟ କରୁଥିଲେ।
ସମସ୍ତେ ତାଙ୍କୁ ଅଭିନୟକୁ ଆଦର କରୁଥିଲେ, ଟେକ୍ନିସିଆନକୁ ଭଲ ଭଲ ପାଉଥିଲେ, ସବୁ ପ୍ରକାର ସେ ଥିଲେ। ଅଭିନୟ ସହିତ ତାଙ୍କର ସବୁ ସମସ୍ତେ ପ୍ରାୟ କହୁଛନ୍ତି ଦଣ୍ଡା ବଳୁଙ୍ଗା ହଉ, ଅଭିନୟ ତାଙ୍କର ଭଲ ଥିଲା। ଇଏ ଅଭିନୟ ଫାଷ୍ଟ ଫିଲ୍ମ ତାଙ୍କର 1977 ମସିହାରେ ରିଲିଜ୍ ହେଇଥିଲା ଅଭିମାନ। ଅଭିମାନ ଥିଲା ଲାଷ୍ଟ ଫିଲ୍ମ ଥିଲା ବିଦ୍ୟାରାଣ। ଅଭିମାନ କରି ସେ ବିଦ୍ୟାରାଣ ପକେଇକି ଓଡ଼ିଆ ଦର୍ଶକମାନଙ୍କୁ ସେ ପଳେଇଲେ। ବର୍ତ୍ତମାନ ସୁଦ୍ଧା ଅନେକ କଳାକାରମାନେ ଆସି, ଟେକ୍ନିସିଆନ୍, କଳାକାର ସମସ୍ତେ ଏକତ୍ରିତ ହେଇଛନ୍ତି, ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଉତ୍ତମ ମହାନ୍ତିଙ୍କ ଶରୀର, ପାର୍ଥିବ ଶରୀର ରହିଛି। 4:30 ବେଳକୁ, 4ଟାରୁ 4:30 ଭିତରେ ତାଙ୍କୁ ନେବେ ସତ୍ୟନଗର ମଶାଣି। ଦୀପ୍ତି।
5 ଦଶନ୍ଧି ଧରି ପ୍ରଶାନ୍ତ ଦର୍ଶକମାନଙ୍କ ହୃଦୟରେ ରାଜ କରିବା, ଦର୍ଶକମାନଙ୍କର ପ୍ରିୟ ଅଭିନେତା ହୋଇ ରହିବା, ସୁପରଷ୍ଟାର ହୋଇ ରହିବା, ଇଏ ବୋଧହୁଏ ବିରଳ ଏବଂ ଇଏ ସମ୍ଭବ ହୋଇଥିଲା କେବଳ ଉତ୍ତମ ମହାନ୍ତିଙ୍କ କ୍ଷେତ୍ରରେ।
ହଁ, 5, 70, 80, 90 ଦଶକର ସିଏ ଥିଲେ ସୁପରଷ୍ଟାର। ତାଙ୍କ ଷ୍ଟାଇଲ, ତାଙ୍କର ସ୍ମାଇଲ୍ ସବୁଥିରେ ସେ ଉତ୍ତମ ଥିଲେ। ଅଭିନୟ ହେଉ, ତାଙ୍କର ହିନ୍ଦୀ ଫିଲ୍ମ ନୟା ଜହରରେ ଅଭିନୟ ହେଉ, 40ଟି 30ଟି ବଙ୍ଗଳା ଫିଲ୍ମର ଅଭିନୟ ହେଉ, ସବୁ ପ୍ରକାର ଅଭିନୟ ସେ କରିଛନ୍ତି। ହାସ୍ୟ ଅଭିନେତା ହେଉ, ଖଳନାୟକ ଚରିତ୍ର, ପ୍ରାୟ ସବୁ ଚରିତ୍ରରେ ସେ ଅଭିନୟ କରିଛନ୍ତି। ଦୀପ୍ତି।
ଏବଂ ଏକଥା ବି ଶୁଣିବାକୁ ମିଳୁଥିଲା, ଯେତେବେଳେ 80 ଦଶକରେ ସିନେମା ତାଙ୍କର ହିଟ୍ ହେଉଥିଲା, ସେ ସୁପରଷ୍ଟାର ରହିଥିଲେ ଏବଂ ଲୋକଙ୍କ ମନୋରଞ୍ଜନର ଗୋଟେ ମୁଖ୍ୟ ମାଧ୍ୟମ ରହିଥିଲେ, ଯେତେବେଳେ ସେତେବେଳକାର ଜେନେରେସନରେ ଯେତେବେଳେ ଯାଉଥିଲେ ସମସ୍ତେ ଫିଲ୍ମ ହଲ୍କୁ, ଉତ୍ତମ ମହାନ୍ତିଙ୍କୁ ଦେଖୁନଥିଲେ ଏବଂ ଉତ୍ତମ ମହାନ୍ତି ଯେଉଁ ମୁଭିରେ ଆସୁନଥିଲେ ବା ଯେଉଁ ଚଳଚ୍ଚିତ୍ରରେ ଆସୁନଥିଲେ, ସେଇ ମୁଭିଟାକୁ ହିଁ ଦେଖୁନଥିଲେ, ହଲ୍ରୁ ଫେରୁ ଆସୁଥିବାର ନଜିର ବି ମଧ୍ୟ ରହିଛି।
ହଁ, ଦୀପ୍ତି, ମୋ ପାଖରେ ଅଛନ୍ତି ବର୍ତ୍ତମାନ ବିଦ୍ୟୁସ୍ମିତା, ସେ କହିବେ କିଛି।
ଚେହେରା ଗୋଟେ ନିଆରା ଥିଲା ତାଙ୍କର ସବୁବେଳେ। ଆଉ ଗୁରୁ ଆଉ ଭାଇ ହିସାବରେ ଯେଉଁ ଶିକ୍ଷା ସେ ଦେଇଛନ୍ତି, ସେଟା ଭୁଲିବା ଅସମ୍ଭବ। ଆଉ ଓଡ଼ିଶାବାସୀଙ୍କ ହୃଦୟରେ ଉତ୍ତମ ଭାଇ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ଆଉ ସବୁଠୁ ବେଶୀ ଦୁଃଖର କଥା ମୋ ପାଇଁ, ମୋର ପ୍ରଥମ ସିନେମାରେ ସେ ମୋର ବାପା ହେଇଥିଲେ। ଆଜି ଭାବନ୍ତୁ, ଗୋଟେ ଝିଅ ହିସାବରେ ବାପାକୁ ହରେଇଥିବା ମଧ୍ୟ ସେଇଭଳିଆ ଭାବନା ଆସୁଛି ମନ ଭିତରେ। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ତମ ଭାଇ ସବୁବେଳେ ଅମର, ଆମ ପାଇଁ ସବୁବେଳେ ଅମର ରହିବେ, ହୃଦୟରେ ରହିବେ।
ମ୍ୟାଡ଼ାମ, ଅଲିଉଡ଼ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଆଉ ତାଙ୍କ ଜାଗା କେହି ନେଇପାରିବେନି।
କାହାର ଜାଗା କେହି ନିଅନ୍ତି ନାହିଁ। ନିଜର ଜାଗା ନିଜେ ବନାଯାଏ। ଉତ୍ତମ ଭାଇ ତାଙ୍କର ଜାଗାକୁ ନିଜେ ବନେଇଥିଲେ, ସ୍ୱତନ୍ତ୍ର ସିଏ। କାହାର କୌଣସି କଳାକାର ଜାଗା କୌଣସି କଳାକାର ନେଇପାରିବେନି। ଆଉ ଉତ୍ତମ ଭାଇ ସେକେଣ୍ଡ ତିଆରି ପାରିବେନି। ବାବୁଶାନ ସେଇଭଳିଆ କଳାକାର ମଧ୍ୟ ଉତ୍ତମ ଭାଇଙ୍କର ନାଁକୁ ସିଏ ମଧ୍ୟ ରଖିଛନ୍ତି। ଭଲ କଳାକାର ଗୋଟେ ଉତ୍ତମ ଭାଇ। ଆଉ ଟିକି ଅପାଙ୍କର କିଛି ଅଂଶରେ ସିଏ ଅଭିନୟ ମାଧ୍ୟମରେ ଓଡ଼ିଶାବାସୀଙ୍କର ମନକୁ କିଣିଛନ୍ତି ମଧ୍ୟ। ବହୁତ ସ୍ମୃତି ଅଛି। ସବୁବେଳେ ସ୍ତ୍ରୀକୁ ସମ୍ମାନ ଦେବା କେମିତି ଶିଖିବା ଦରକାର ଉତ୍ତମ ଭାଇଙ୍କ ଠାରୁ। ପ୍ରଥମ ସିନେମା ଯେତେବେଳେ ସେ ମୋ ସାଙ୍ଗରେ କରୁଥିଲେ, ମୋର ବାପା କ୍ୟାରେକ୍ଟର ସେଠି କରୁଥିଲେ, ସେ ଟାଇମ୍ରେ ସବୁବେଳେ ଶିଖାନ୍ତି, ତୁ ନା ଟିକି ଅପା କେମିତି ପିନ୍ଧେ ଦେଖିବୁ, ଟିକି ଅପା କେମିତି ବସେ ଦେଖିବୁ, ଟିକି ଅପାକୁ ଟିକେ ଦେଖିବୁ। ସବୁବେଳେ ସମ୍ମାନ ଦେଇ ଆସନ୍ତି ଆଉ ବହୁତ ଭଲ ପାଆନ୍ତି ସେ। ଆଜି ଟିକି ଅପା ମଧ୍ୟ ଶବ୍ଦହୀନ ହେଇଯାଇଛନ୍ତି। ଆମେ କିଛି ସମୟ ତାଙ୍କ ପାଖରେ ବସିକି ଆସିଲୁ। ସ୍ମୃତି ବହୁତ ଅଛି ସେଟ୍ ଉପରେ। ସେ ସବୁବେଳେ ମଜା ଥଟ୍ଟାରେ ସୁଟିଂ କରନ୍ତି, ମାନେ ଜଣା ବି ପଡ଼େନି ଯେ ଆମେ ସୁଟିଂର ଥକାନ ବି ଜଣା ପଡ଼େନି। ସବୁବେଳେ ଶିକ୍ଷା ବହୁତ ଭଲ ମିଳିଛି ତାଙ୍କଠୁ।
ଆପଣ ମ୍ୟାଡ଼ାମଙ୍କ ସହିତ ଦେଖା କରିକି ଆସିଲେ, କିଛି କହି?
ନାଇଁ, ଅପା ପୁରା ଅପା ଶବ୍ଦହୀନ ହେଇଯାଇଛନ୍ତି, ଷ୍ଟନ୍ଡ ହେଇଯାଇଛନ୍ତି, କାରଣ ବହୁତ ଦିନ ହେଲାଣି ସେ କଷ୍ଟ ଭୋଗୁଥିଲେ ମଧ୍ୟ, ଆଉ ବହୁତ ଦିନ ହେଲାଣି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆମମାନେ ସବୁବେଳେ ମଝିରେ ମଝିରେ କଥାବାର୍ତ୍ତା ହଉ, ଇଏ କରୁ, କିନ୍ତୁ ଭାବୁଥିଲୁ ଯେ ଏତେ ଶୀଘ୍ର ଭାଇ ଛାଡ଼ିକି ଚାଲି ଯାଆନ୍ତୁନି, ରୁହନ୍ତୁ ଆମ ସାମ୍ନାରେ, କିଛି ନ କରନ୍ତୁ ପଛେ ବସିକି ରହିଥାନ୍ତୁ।
ମ୍ୟାଡ଼ାମ୍, ତାଙ୍କ କିଛି ଉଦ୍ଦେଶ୍ୟରେ କିଛି ସ୍ମରଣ ଦେବା, ସମ୍ମାନ ଦେବା ପାଇଁ ଉଚିତ ନୁହେଁ ଆପଣ ମନେ?
ହଁ, ସେଇଟା ଅଲରେଡ଼ି ପଦକ୍ଷେପ ନିଆ ସାରିଲାଣି। ଆପଣ ପାଖାପାଖି 4ଟା ବେଳେ ସେଇଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜନ ଚାଲିଛି। ତ 4ଟା ବେଳେ ଆପଣମାନେ ନିଶ୍ଚୟ ସେଟା ମାନେ ତାଙ୍କର ହକ୍ ଅଛି। ଉତ୍ତମ ଭାଇ ଗୋଟେ ଲେଜେଣ୍ଡ ଓଡ଼ିଶା ପାଇଁ, ତ ତାଙ୍କର ହକ୍ ଅଛି। ଏଇଟା ସରକାର ଚିନ୍ତା କରିସାରିଲେଣି ମଧ୍ୟ।
Thank you, thank you.
ହଁ, ଦୀପ୍ତି କହୁଥିଲେ ବର୍ତ୍ତମାନ ବିଦୁସ୍ମିତା ଯେ ତାଙ୍କର ପ୍ରଥମ ଫିଲ୍ମରେ ସେ ଅଭିନୟ କରିଥିଲେ, ବାପା ଚରିତ୍ର ଅଭିନୟ କରିଥିଲେ ଏବଂ ଭଲ ଅଭିନୟ କରିଥିଲେ। ସେଇଠୁ ତାଙ୍କ ବାପା ଚରିତ୍ର ହିଁ ନିଜେ ବାପା ହେଇଯାଇଥିଲେ ଉତ୍ତମ ମହାନ୍ତି। ଦୀପ୍ତି।
ବିଲକୁଲ।